ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ କର୍ମଚାରୀଙ୍କ ପାଇଁ 14 ବର୍ଷ ହେଲା କ୍ୱାର୍ଟର୍ସ ନିର୍ମାଣ କାମ ଚାଲିଛି। ଅଟକଳ ହୋଇଥିବା 78.28 ଲକ୍ଷରୁ 75.28 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି କୋଠା କାମ ଶେଷ ହେଉନାହିଁ। ଏହା ସମ୍ପୂର୍ଣ୍ଣ କରିବାକୁ ଆହୁରି 32 ଲକ୍ଷ ଟଙ୍କାର ଆବଶ୍ୟକତା ଥିବା ନେଇ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗଜପତି ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ 2017ରେ ଚିଠି ଲେଖାଯାଇଥିଲା। ହେଲେ 5 ବର୍ଷ ପରେ ବି ତାହା ମଞ୍ଜୁର ହୋଇନାହିଁ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଏନ୍ଏସି ପରିସରରେ ରହିଥିବାରୁ ଏନ୍ଏସି କର୍ତ୍ତୃପକ୍ଷ ନିର୍ମାଣ ପାଇଁ ଅତିରିକ୍ତ ସହାୟତା ପ୍ରଦାନ କରିବାକୁ ନିବେଦନ କରାଯାଉ ବୋଲି ବିଡିଓ 2017 ମସିହାରେ ଡିଆର୍ଡିଏ ନିର୍ଦ୍ଦେଶକଙ୍କୁ ପତ୍ର ଲେଖି ଜଣାଇଥିଲେ। ତାହାର ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ। ସୂଚନା ମୁତାବକ, 2007ରୁ 8ରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 15ଟି ସରକାରୀ କ୍ୱାର୍ଟର୍ସ ନିର୍ମାଣ ପାଇଁ ଯୋଜନା ହୋଇଥିଲା। 5ଟି ଡି ଟାଇପ୍, 10ଟି ଇ ଟାଇପ୍ କ୍ୱାର୍ଟର୍ସ ପାଇଁ 78.89 ଲକ୍ଷ ବ୍ୟୟ ମଞ୍ଜୁର ହେବା ଅନୁଦାନ ଆସି କାମ ଆରମ୍ଭ ହୋଇଥିଲା। ହେଲେ 14 ବର୍ଷ ଭିତରେ ଗୋଟିଏ ହେଲେ କ୍ୱାର୍ଟର ନିର୍ମାଣ ସରିଲା ନାହିଁ। ଆବଶ୍ୟକତା ଥିବା ଅତିରିକ୍ତ 32 ଲକ୍ଷ ଟଙ୍କା ମଧ୍ୟ 5 ବର୍ଷ ହେଲା ମଞ୍ଜୁର ହେଉନାହିଁ। ତେବେ ଏଠାରେ ସନ୍ଦେହ ଉଠୁଛି, କ୍ୱାର୍ଟର୍ସ ନିର୍ମାଣ କାମ ବିନା ଟେଣ୍ଡରରେ ବିଭାଗୀୟ ଯନ୍ତ୍ରୀମାନେ ନିଜ ତଦାରଖରେ ଚଲାଇଥିଲେ। କେଉଁ କାରଣରୁ ସରକାରୀ ଅନୁଦାନ ମନ ଇଚ୍ଛା ଖର୍ଚ୍ଚ ହେବା ସହ ନିର୍ମାଣ କାମ ଅଧାପନ୍ତରିଆ ହୋଇ ରହିଛି, ତାହାର ତଦନ୍ତ କରାଯିବାକୁ ଦାବି ହୋଇଛି। ଯଦି ଟେଣ୍ଡର ଜରିଆରେ ଏହାର କାର୍ଯ୍ୟ କରାଯାଇଥାନ୍ତା, ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଠିକାଦାର ଏହା ସମ୍ପୂର୍ଣ୍ଣ କରିବାକୁ ବାଧ୍ୟ ହୋଇଥାନ୍ତେ, ନଚେତ୍ ସରକାରୀ ନିୟମ ମୁତାବକ କ୍ଷତିଭରଣା କରିଥାନ୍ତେ। ତେବେ ବ୍ଲକ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ ମେଡିକାଲ କ୍ୱାର୍ଟର୍ସ କାମ ଅଧାପନ୍ତରିଆ ହୋଇ ପଡ଼ି ରହିବା ସହ ସରକାରୀ ଅର୍ଥ ଅପବ୍ୟୟ ହୋଇଥିବା ପ୍ରମାଣିତ ହେଉଛି। ତେବେ ଏଥିରୁ ତତ୍କାଳୀନ ବିଡିଓ ଏବଂ ଯନ୍ତ୍ରୀଙ୍କ ଲାଭଖୋର ମନୋବୃତ୍ତିର ପ୍ରମାଣ ମିଳୁଛି। ଏଣୁ ଲକ୍ଷାଧିକ ଟଙ୍କାର କାମ ଟେଣ୍ଡର ନ କରି ବିଭାଗୀୟ ତଦାରଖରେ କରିବାକୁ ନିଷ୍ପତ୍ତି ନେଇଥିଲେ। ସରକାରୀ ଅନୁଦାନ ମନ ଇଚ୍ଛା ଅପବ୍ୟୟ ହେବା ପରେ ବିଭାଗୀୟ ଯନ୍ତ୍ରୀ ଅଧାପନ୍ତରିଆ ଭାବେ କାମ ବନ୍ଦ କରି ଛାଡ଼ି ଦେଇଥିଲେ। ଏପରିକି ବ୍ଲକ କର୍ତ୍ତୃପକ୍ଷ 2017ରେ ବିଭାଗୀୟ ଅବହେଳା ପାଇଁ ଦାୟୀ ଯନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ହାତ ଟେକିଦେଲେ। ଅର୍ଦ୍ଧନିର୍ମିତ ମେଡିକାଲ କ୍ୱାର୍ଟର୍ସରେ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସମସ୍ତଙ୍କୁ ବିସ୍ମିତ କରିଛି। ସରକାରୀ ଅନୁଦାନର ସଠିକ୍ ବିନିଯୋଗ ଓ ନିର୍ଦ୍ଧାରିତ ସମୟରେ ସରିବାରେ ବ୍ଲକ କର୍ତ୍ତୃପକ୍ଷ ବିଫଳ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଚୁପ୍ ରହିବା ପ୍ରଶାସନର ପାଳିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କ୍ୱାର୍ଟର୍ସ ଅଭାବରୁ ଡାକ୍ତର ଏବଂ ଅନ୍ୟ କର୍ମଚାରୀ ବାହାରେ ଘର ଭଡ଼ା ନେଇ ରହୁଛନ୍ତି। ଜରୁରୀ ସମୟରେ ଡାକ୍ତରଖାନାରେ ପହଞ୍ଚିବାରେ ବିଳମ୍ବ ବି ହେଉଛି। ଏହି ଅଧନିର୍ମିତ ସରକାରୀ କ୍ୱାର୍ଟର୍ସ ସମ୍ପୂର୍ଣ୍ଣ କରିବାକୁ ବର୍ଷ ବର୍ଷ ଧରି ବିଭିନ୍ନ ସଂଗଠନ ଦାବି କରିବା ସହ ଆନ୍ଦୋଳନ କରିଛନ୍ତି। ତଥାପି କାମ ସମ୍ପୂର୍ଣ୍ଣ ହୋଇପାରିନି। ଓଲଟି ଅଧନିର୍ମିତ କ୍ୱାର୍ଟର୍ସଗୁଡ଼ିକ ନଷ୍ଟ ହେବା ସହ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଣୁ ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ କାମ ସାରିବାକୁ ଦାବି ହୋଇଛି। Bureau report, Black News Odia.